ନାଇଁ, ଆକ୍ଚୁଆଲି ଭାଉଜଙ୍କ ଭଉଣୀର ମ୍ୟାରେଜ୍ ଥିଲା ଏଇ 7 ତାରିଖ ଦିନ। ସେ ତାଙ୍କ ଘରକୁ ଯାଇଥିଲେ, ସେ ଫେରି ପାରିଲେନି। ତାଙ୍କ ଦେହ ଯେହେତୁ ହେଲ୍ଥ ଇସ୍ୟୁସ୍ ଟିକେ ଅଛି, ସେ ଆସିପାରିଲେନି। ତ ମୁଁ ଏଠିକି ପଳେଇ ଆସିଛି ଏକା। ଆଉ ଯଦି ନ ଆସିବି ତ ମନ ଖରାପ ହେବ ନା ଭାଇଙ୍କର।
ମ୍ୟାରେଜ ଭୋଜି ଖାଇକି ଏକା ଆସିଲେ?
ନାଇଁ, ଆ ପୂର୍ବରୁ ଆମେ ମ୍ୟାରେଜ୍ ଭୋଜି ଆଟେଣ୍ଡ କରିଛୁ। Okay, thank you, thank you. ସେଇଟା ଆକ୍ଚୁଆଲି କ'ଣ କି, ରାଗ ଗୋଟେ ଏମିତି ଟାଇମ୍ରେ ଆସେ, ସେଠି ନିଜକୁ କଣ୍ଟ୍ରୋଲ୍ କରିବା ଟିକେ ଡିଫିକଲ୍ଟ ହେଇଯାଏ। ତ ଯେତେବେଳେ ମୁଁ ରାଗେ, ସିଏ ଟିକେ ଚୁପ୍ ହେଇକି ସାଇଲେଣ୍ଟ ହେଇକି ବୁଝେଇ ଦିଅନ୍ତି। ଯେତେବେଳେ ସିଏ ରାଗନ୍ତି, ମୁଁ ବି କେତେବେଳେ କେମିତି ମୁଁ ଟିକେ ସାଇଲେଣ୍ଟ ହେଇକି ମୁଁ ତାଙ୍କୁ ପରେ ବୁଝେଇ ଦିଏ। ସେଇ ଟାଇମ୍ଟା ଯଦି ଟିକେ ସମୟ ଚୁପ୍ ଜଣେ ରହିଯିବ ରାଗ ସମୟରେ, ଦେନ୍ ଲାଇଫ୍ଟା ଏମିତି ସୁରୁଖୁରୁରେ ଚାଲିବ। ଯେତେ ବଡ଼ ଡିରେକ୍ଟର ହେଲେ ବି ନିଜ ବାହାଘର ନିଜ ବାହାଘର। ତ ତାଙ୍କ ଏନଗେଜମେଣ୍ଟ ଟାଇମ୍ରେ ଯେଉଁ ବସିକି ମୁଦି ପିନ୍ଧଉଥିଲେ, ଆମେ ସବୁ ବ୍ୟାକ୍ ସାଇଡ଼୍ରୁ ଆମେ ସବୁ କମାଣ୍ଡ କରୁଥିଲୁ କି ଦାଦା ଏଇଆ କର, ଦାଦା ସେଇଆ କର, ସବୁ କରୁଥିଲେ। ତ ସିଏ ଏବେ ମାନେ ସେତେବେଳେ ଟାଇମ୍ରେ କହୁଥିଲେ କି ଦେବ, ଆମେ ସିନା ତମକୁ ଡିରେକ୍ଟର ମାନେ ଡିରେକ୍ସନ୍ ଦେଉଥିଲୁ ସିରିଏଲରେ, କିନ୍ତୁ ଏବେ ଡିରେକ୍ସନ୍ ମୁଁ ତମଠୁ ନେଉଛି। ମୁଁ କହିଲି, ହଁ ଦାଦା, ରେଡ଼ି। ସିନ୍ଦୁର ପିନ୍ଧା ପିନ୍ଧି ଖାଲି ଯେଉଁଠି ମନ୍ଦିରରେ ଦେଖା ହେଲା ସିନ୍ଦୁର ପିନ୍ଧା ହେଲା, ସିଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ବାହାଘର। ଆଉ ରିଅଲ୍ ବାହାଘର ଯେମିତି ରିଚୁଆଲ୍ ସହିତ ହୁଏ, ସେ ସବୁ ମିଶେଇ ମାସେଇକି 40 ଉପରେ ହେଇଯିବ ମୋ ସିରିଏଲରେ ଖାଲି ଗୋଟିଏ ହିରୋଇନକୁ ବାହା ହେବା।
ଏବେ ଯାହାକୁ ବାହାଇଛନ୍ତି 41।
କୈଳାସ ଭାଇ କହିଦେଇଛନ୍ତି ଆରେଞ୍ଜ ମ୍ୟାରେଜ୍। ଏଇଟା ଆରେଞ୍ଜ ମ୍ୟାରେଜ୍ ନୁହେଁ, ମୁଁ ଜାଣିଛି। ଦାଦା ବହୁତ ଆଗରୁ ତାଙ୍କୁ ଜାଣିଥିଲେ, ତାଙ୍କ ଭିତରେ ବି ଏଇଟା ଏକ୍ସପୋଜ୍ କରାହେଇନଥିଲା ଆଉ।
ତ କଥାରେ ଗୋଟେ ଅଛି କି शादी का लड्डू जो खाया
ହଉ ହଉ, ହେଇଗଲା। ଆଉ ବହୁତ ବଡ଼ ଦାୟିତ୍ୱ ଥାଏ ଆକ୍ଚୁଆଲି। ହଁ।
ବର୍ତ୍ତମାନ ତାଙ୍କ ସ୍ତ୍ରୀ କଥାରେ ସେ ଯିବେ କି ଭାବୁଛନ୍ତି?
ଓବିୟସଲି ଯିବେ। ସ୍ତ୍ରୀ ହେଉଛନ୍ତି ହୋମ୍ ମିନିଷ୍ଟର। ଓବିୟସଲି ସେ ଜିନିଷ ବି ଯେମିତି ଇମ୍ପୋର୍ଟାଣ୍ଟ, ସ୍ତ୍ରୀ ବି ସେମିତି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଯେତେବେଳେ ଭାଉଜ ଗୋଟେ ପଦେ କହିବେ, ନା ନା, କାମ ବି ଇମ୍ପୋର୍ଟାଣ୍ଟ, କିନ୍ତୁ ଯେତେବେଳେ କହିବେ କେଉଁ ନା କେଉଁ ଜାଗାରେ ଟିକେ କାମ ଦେବ ଏପଟେ ବି ଜିନିଷ। ଯଦି ଜଣେ ମ୍ୟାରେଜ୍ ହେଇନି ଜଣଙ୍କର, ତ ତାହେଲେ ସେ ପରିସ୍ଥିତି ବୁଝିପାରିବେନି। ଲେଟ୍ ହେଲେ ବି ଫରକ ପଡ଼ିବନି। ଏପଟେ ଇଏ ଘରୁ ଆସିଲା ପରେ ସୋଦା ଖାଇବେ। ଆଉ କ'ଣ ଟିପ୍ସ ଦେବି? ତ ଓବିୟସଲି ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ଯେଉଁମାନେ ନ୍ୟୁଲି ମ୍ୟାରେଜ୍ କରୁଛନ୍ତି, ତ ସମସ୍ତେ ସମସ୍ତଙ୍କ ମନକୁ ନେଇ ଚଳନ୍ତୁ, ଭଲରେ ଭଲରେ ରୁହନ୍ତୁ। ଆଉ କ'ଣ ଟିପ୍ସ ଦେବି? ଆଉ ଦାଦା ମୋତେ ଆକ୍ଚୁଆଲି ଯାହାଙ୍କ ମ୍ୟାରେଜ୍ ହେଉଛି, କୈଳାସ ଦାଦା, ସେ ମୋ ଡିରେକ୍ଟର। ମୁଁ ତାଙ୍କୁ ବା କ'ଣ ଟିପ୍ସ ଦେଇପାରିବି? ସିଏ ଆମକୁ ଡିରେକ୍ସନ୍ ଦେଇ ଦେଇକି ଆଜି ପର୍ଯ୍ୟନ୍ତ ଆସିଛୁ ଆମେ।
କିନ୍ତୁ ଗୋଟେ ଡିରେକ୍ଟରଙ୍କ ଡିରେକ୍ଟର ଆଜି ଆସିଲା ଘରକୁ।
ଆକ୍ଚୁଆଲି ଯେତେ ବଡ଼ ଡିରେକ୍ଟର ହେଲେ ବି ନିଜ ବାହାଘର ନିଜ ବାହାଘର। ତ ତାଙ୍କ ଏନଗେଜମେଣ୍ଟ ଟାଇମ୍ରେ ଯେଉଁ ବସିକି ମୁଦି ପିନ୍ଧଉଥିଲେ, ଆମେ ସବୁ ବ୍ୟାକ୍ ସାଇଡ଼୍ରୁ ଆମେ ସବୁ କମାଣ୍ଡ କରୁଥିଲୁ କି ଦାଦା ଏଇଆ କର, ଦାଦା ସେଇଆ କର, ସବୁ କରୁଥିଲେ। ତ ସିଏ ଏବେ ମାନେ ସେତେବେଳେ ଟାଇମ୍ରେ କହୁଥିଲେ କି ଦେବ, ଆମେ ସିନା ତମକୁ ଡିରେକ୍ଟର ମାନେ ଡିରେକ୍ସନ୍ ଦେଉଥିଲୁ ସିରିଏଲରେ, କିନ୍ତୁ ଏବେ ଡିରେକ୍ସନ୍ ମୁଁ ତମଠୁ ନେଉଛି। ମୁଁ କହିଲି, ହଁ ଦାଦା, ରେଡ଼ି। ଆକ୍ଚୁଆଲି ସିଏ ବହୁତ ଥର ମ୍ୟାରେଜ୍ କରେଇଛନ୍ତି। ମୋର ତ ବୋଧେ 32 ଥର ଖଣ୍ଡେ ମ୍ୟାରେଜ୍ କରେଇଛନ୍ତି ସିଏ ଆମ ସିରିଏଲରେ, 32 ଟାଇମ୍। ମାନେ ଟୋଟାଲି ଓଭରାଲ୍ ସିରିଏଲରେ ବୋଧେ 40 ଟାଇମ୍ ବୋଧେ ମ୍ୟାରେଜ୍ ହେଇଛି ମୋର, 40 କି 40 ଉପରେ ବୋଧେ ହେବ। ସିନ୍ଦୁର ପିନ୍ଧା ପିନ୍ଧି ଖାଲି ଯେଉଁଠି ମନ୍ଦିରରେ ଦେଖା ହେଲା ସିନ୍ଦୁର ପିନ୍ଧା ହେଲା, ସିଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ବାହାଘର। ଆଉ ରିଅଲ୍ ବାହାଘର ଯେମିତି ରିଚୁଆଲ୍ ସହିତ ହୁଏ, ସେ ସବୁ ମିଶେଇ ମାସେଇକି 40 ଉପରେ ହେଇଯିବ ମୋ ସିରିଏଲରେ ଖାଲି ଗୋଟିଏ ହିରୋଇନକୁ ବାହା ହେବା।
ଏବେ ଯାହାକୁ ବାହାଇଛନ୍ତି 41।
ନା ନା, ଏବେ ଯାହାକୁ ବାହା ହେଇଛି ନୁହେଁ, ତା ସିଏ ସିରିଏଲ୍ ନଥିଲେ ନା, ଏଇଟା ରିଅଲ୍ ବାଲା। ଆ ଦେହରେ ଡିରେକ୍ସନ୍ କେହି ଦେଇନାହାନ୍ତି, ଉପର ବାଲା ଦେଇଛନ୍ତି। ଭାଇ, ମୁଁ ଅଲରେଡ଼ି ଖୁସି ଅଛି। କ'ଣ ଯେହେତୁ ଲଭ୍ ମ୍ୟାରେଜ୍, ତ ମୁଁ ତାଙ୍କୁ ବହୁତ ଆଗରୁ ଜାଣିଥିଲି, 9-10 ବର୍ଷ ହେବ ଚିହ୍ନା ପରିଚୟ ତାଙ୍କ ସହିତ। ତ ସେଥିପାଇଁ ମୋତେ କିଛି ଫରକ ପଡ଼ୁନି। ମୁଁ ଜାଣିଛି ତାଙ୍କୁ ବହୁତ ଆଗରୁ। ଯେଉଁମାନେ ନ୍ୟୁଲି ମ୍ୟାରେଜ୍ କରୁଛନ୍ତି, ତାଙ୍କୁ ନ ଜାଣିଥିବେ, ସେମାନଙ୍କୁ ହୁଏତ ଟିକେ ଫରକ ପଡ଼ିପାରେ।
ତ ତାହେଲେ ଦେବ ଭାଇ ତ ଆରେଞ୍ଜ ମ୍ୟାରେଜ କରିଛନ୍ତି, ତ ଆମର କୈଳାସ ଭାଇ ତ ଆରେଞ୍ଜ ମ୍ୟାରେଜ।
ନାଇଁ, ଏଇଟା ଆରେଞ୍ଜ ମ୍ୟାରେଜ୍ ନୁହେଁ।
କୈଳାସ ଭାଇ ତ କହିଲେ ଆରେଞ୍ଜ ମ୍ୟାରେଜ।
କୈଳାସ ଭାଇ କହିଦେଇଛନ୍ତି ଆରେଞ୍ଜ ମ୍ୟାରେଜ୍। ଏଇଟା ଆରେଞ୍ଜ ମ୍ୟାରେଜ୍ ନୁହେଁ, ମୁଁ ଜାଣିଛି। ଦାଦା ବହୁତ ଆଗରୁ ତାଙ୍କୁ ଜାଣିଥିଲେ, ତାଙ୍କ ଭିତରେ ବି ଏଇଟା ଏକ୍ସପୋଜ୍ କରାହେଇନଥିଲା ଆଉ।
ହେଇଗଲା ଆଉ।
ତ କଥାରେ ଗୋଟେ ଅଛି କି शादी का लड्डू जो खाया ଯୋଉ କଥାରେ ଅଛି, शादी का लड्डू जो खाया पछताया, जो नहीं खाया वो भी पछताया।
ହଉ ହଉ, ହେଇଗଲା ଆଉ।
ଆପଣ ପୂର୍ବରୁ କ'ଣ ପସ୍ତେଇଥିଲେ, ବାହାଘର ପରେ କ'ଣ ପସ୍ତେଇଲେ?
ନାଇଁ, ସେଇଟା କେହି ଆକ୍ଚୁଆଲି ପସ୍ତେଇବା ସେଇଟା ମିଛ କଥା, ସେମିତି କିଛି ନାହିଁ। ନ ବାହାରିଲେ ବି ଖରାପ। ଆକ୍ଚୁଆଲି କ'ଣ କି, ଯେତେବେଳେ ଆମେ ଛୋଟ ଥାଆନ୍ତି, ସେତେବେଳେ ଘର ଲୋକ ଆମକୁ ଗାଇଡ଼ କରନ୍ତି। ଆମେ ଯେତେବେଳେ ବଡ଼ ବେଶୀ ହେଇଯାଆନ୍ତି, ସେତେବେଳେ ଆମ ୱାଇଫ୍ ଆମକୁ ଗାଇଡ଼ କରେ। ଏଇଟା ହେଉଛି ସତ କଥା। ସେମିତି କିଛି ନାହିଁ। ନିହାତି ମ୍ୟାରେଜ୍ କରିବା ଦରକାର ସମସ୍ତେ। ସମସ୍ତଙ୍କ ଲାଇଫ୍ଟା ଗୋଟେ ଲାଇନ୍ ଲେନ୍ଥରେ ଚାଲିବ, ଗୋଟେ ଟ୍ରାକ୍ରେ ଚାଲିବ।
ଆପଣ ସିନା ଲଭ୍ ମ୍ୟାରେଜ୍ କରିଛନ୍ତି ବୋଲି କହୁଛନ୍ତି ଯେ ଆପଣଙ୍କର ରୁଲଟାକୁ।
ହଁ, ସେଇଟା ମୁଁ କହିବି ତ। ମୁଁ ତ ସମସ୍ତଙ୍କୁ ସଜେସନ୍ ଦେବିନି ଯେ ସମସ୍ତେ ଲଭ୍ କରି ମ୍ୟାରେଜ୍ କର, ସେମିତି ନୁହେଁ। କାହା ଭାଗ୍ୟରେ କ'ଣ ସେଇଟା ଉପରବାଲା।
ସୁସ୍ଥ ରହିବା ପାଇଁ ବା ସମ୍ପର୍କ ଗୋଟେ ଭଲ ରହିବା ପାଇଁ ଦି ଜଣ ଭିତରେ କୋଉ ଜିନିଷଟା ବେଶୀ ଇମ୍ପୋର୍ଟାଣ୍ଟ?
ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା। ମାନେ ତମେ କିଛି ସାମ୍ନା ଲୋକକୁ କହିବା ପୂର୍ବରୁ ସେ ତମ ମନ କଥା ବୁଝିପାରିବା ଦରକାର, ଆଉ ସିଏ କିଛି କହିବା ପୂର୍ବରୁ ତମେ ବୁଝିପାରିବା ଦରକାର। ତ ଦୁଇ ଜଣଙ୍କ ଭିତରେ ପରସ୍ପର ସେଇଟା ଆକ୍ଚୁଆଲି କ'ଣ କି, ରାଗ ଗୋଟେ ଏମିତି ଟାଇମ୍ରେ ଆସେ, ସେଠି ନିଜକୁ କଣ୍ଟ୍ରୋଲ୍ କରିବା ଟିକେ ଡିଫିକଲ୍ଟ ହେଇଯାଏ। ତ ଯେତେବେଳେ ମୁଁ ରାଗେ, ସିଏ ଟିକେ ଚୁପ୍ ହେଇକି ସାଇଲେଣ୍ଟ ହେଇକି ବୁଝେଇ ଦିଅନ୍ତି। ଯେତେବେଳେ ସିଏ ରାଗନ୍ତି, ମୁଁ ବି କେତେବେଳେ କେମିତି ମୁଁ ଟିକେ ସାଇଲେଣ୍ଟ ହେଇକି ମୁଁ ତାଙ୍କୁ ପରେ ବୁଝେଇ ଦିଏ। ସେଇ ଟାଇମ୍ଟା ଯଦି ଟିକେ ସମୟ ଚୁପ୍ ଜଣେ ରହିଯିବ ରାଗ ସମୟରେ, ଦେନ୍ ଲାଇଫ୍ଟା ଏମିତି ସୁରୁଖୁରୁରେ ଚାଲିବ।
ଓବିୟସଲି ଅଛି, ନହେଲେ ଆମେ ନଥାନ୍ତୁ।
ଏଇ ଅଣ୍ଡରଷ୍ଟାଣ୍ଡିଂଟା ନୂଆ ନୂଆ ଅଛି ନା ଆଗକୁ ବି ରହିବ ଜାରି?
ନା, ଓବିୟସଲି ଆକ୍ଚୁଆଲି ଏବେର କଥା ନୁହେଁ, 9-10 ବର୍ଷ ହେଲା ହିଁ ହେଇ ଆସିଛି, ମାନେ ତ ଓବିୟସଲି ଆଗକୁ ବି ହେବ। କଥାରେ ଅଛି, ଯଦି 3 ବର୍ଷ ଭଳିଆ ଜଣଙ୍କ ସହିତ ଆପଣ ଚିହ୍ନା ପରିଚୟରେ ଭଲ ରିଲେସନ୍ ବଣ୍ଡିଙ୍ଗଟା କଣ୍ଟିନ୍ୟୁ ହେଉଛି, ତାପରେ ଲାଇଫ୍ ଲଙ୍ଗ୍ ଆପଣ ତାଙ୍କ ସହିତ ରହିପାରିବେ। ନାଇଁ, ସେମିତି ରେଜିଷ୍ଟ୍ରେସନ୍ ବାଲା ଅଛି ଯେ, କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ବାଲାନ୍ସ କରି ସବୁ ଜିନିଷ ଚଲେଇ ପାରିବେ, ଦେନ୍ ନୋ ଇସ୍ୟୁ। ତ ନିହାତି ମୁଁ ଚାହିଁବି କି କୈଳାସ ଦା ବହୁତ ଭଲରେ ଏମିତି ମ୍ୟାରେଜ୍ ଲାଇଫ୍ଟାକୁ ବିତାନ୍ତୁ ଆଣ୍ଡ ଦୁଇ ଜଣଙ୍କୁ ଭଗବାନ ସେତିକି ଆଶୀର୍ବାଦ କରନ୍ତୁ କି ଦୁଇ ଜଣ ସେମିତି long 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 time ସବୁବେଳେ ଏମିତି ହାପି ହାପି ରୁହନ୍ତୁ, ସବୁବେଳେ ଖୁସି ଥାଆନ୍ତୁ।
ଭାଇ, ଏବେ ସେ ବ୍ୟାଚଲର ଥିଲେ, ଡାଇରେକ୍ଟ ଡିରେକ୍ସନ ଦଉଥିଲେ। ଏବେ ବାହାଘର ପରେ କିଛି ଚେଞ୍ଜେସ୍ ଆସିବ?
ଓଭିୟସଲି ଚେଞ୍ଜେସ୍ ଆସିବ। ଯେତେବେଳେ ସିଏ ଆକ୍ଚୁଆଲି ଲେଟ୍ ନାଇଟ୍ କରୁଥିଲେ, ଲେଟ୍ ନାଇଟ୍ ସୁଟିଂ କରୁଥିଲେ, ଆକ୍ଚୁଆଲି ଆମେ ଭାବିଲୁ କି ନାଇଁ, ଆକ୍ଚୁଆଲି ଯଦି ମୁଁ କହିବି, ମୋର ଯେତେବେଳେ ସେ ଡିରେକ୍ଟର ଥିଲେ, ସେତେବେଳେ ଲେଟ୍ ନାଇଟ୍ ସୁଟିଂ ଯେତେବେଳେ ହୁଏ, 12ଟା 1 ରାତି ହୁଏ, କାଶ ସେତେବେଳେ ଭାଉଜ ଥାନ୍ତେ କି ତାଙ୍କୁ ଫୋନ୍ କରିଥାନ୍ତେ 10ଟା ରାତିରୁ, ଜଲ୍ଦି ସୁଟିଂ ସାରିକି ଘରକୁ ଆସ, ଆମେମାନେ ବି ଟିକେ ତ୍ରାହି ପାଇଯାଇଥାନ୍ତୁ। ବହୁତ ବଡ଼ ଦାୟିତ୍ୱ ଥାଏ ଆକ୍ଚୁଆଲି।
କିନ୍ତୁ ସେ ଦାୟିତ୍ୱକୁ ଛାଡ଼ିକି ବର୍ତ୍ତମାନ ତାଙ୍କ ସ୍ତ୍ରୀ କଥାରେ ସେ ଯିବେ କି ଭାବୁଛନ୍ତି?
ହଁ, ଓଭିୟସଲି ଯିବେ। ସ୍ତ୍ରୀ ହେଉଛନ୍ତି ହୋମ୍ ମିନିଷ୍ଟର। ଓଭିୟସଲି ସେ ଜିନିଷ ବି ଯେମିତି ଇମ୍ପୋର୍ଟାଣ୍ଟ, ସ୍ତ୍ରୀ ବି ସେମିତି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଯେତେବେଳେ ଭାଉଜ ଗୋଟେ ପଦେ କହିବେ, ନା, କାମ ବି ଇମ୍ପୋର୍ଟାଣ୍ଟ, କିନ୍ତୁ ଯେତେବେଳେ କହିବେ କେଉଁ ନା କେଉଁ ଜାଗାରେ ଟିକେ କାମ ଦେବ ଏପଟେ ବି ଜିନିଷ।
ତାମାନେ ହୋମ୍ ମିନିଷ୍ଟରଙ୍କ କଥା ମାନିକି ଟିକେ କାମକୁ ବି ଛାଡ଼ି ପଳେଇ ଆସିବେ।
କାମଟା ତ ସାରିକି ସେମାନେ ନା, ପୁରା କାମ ଛାଡ଼ିକି ଆସିବେନି। ମୁଣ୍ଡରେ ଥିବ ଯେ ହଁ, ଆଜି ଯଦି ବାଲାନ୍ସ ଅଛି, ଆମେ କାଲି ସକାଳେ ବରଂ ଟିକେ ଜଲ୍ଦି ଆସିକି କରିଦେବା, କିନ୍ତୁ ଜଲ୍ଦି ଘରକୁ ଯିବାକୁ ପଡ଼ିବ, ଆମେ ଟିକେ ତ୍ରାହି ପାଇଯିବୁ ନା।
ସୁଟିଂ ଲାଇନରେ ବହୁତ ମ୍ୟାରେଡ୍
ସେ କିଛି କହିହେବନି। ଆକ୍ଚୁଆଲି ଯଦି ଦୁଇ ଜଣ ମ୍ୟାରେଜ୍ ଅଛନ୍ତି ତାହେଲେ ଠିକ୍ ଅଛି, ମାନେ ଆର୍ଟିଷ୍ଟ ବି ମ୍ୟାରେଡ଼୍ ଅଛନ୍ତି ଆଣ୍ଡ ଡିରେକ୍ଟର ବି ମ୍ୟାରେଡ଼୍ ଅଛନ୍ତି, ଦେନ୍ ଓକେ। କ'ଣ ପାଇଁ ନା ପରସ୍ପର ବୁଝିପାରିବେ ଯେ ପରିସ୍ଥିତି କ'ଣ। ଯଦି ଜଣେ ମ୍ୟାରେଜ୍ ହେଇନି ଜଣଙ୍କର, ତ ତାହେଲେ ସେ ପରିସ୍ଥିତି ବୁଝିପାରିବେନି। ଲେଟ୍ ହେଲେ ବି ଫରକ ପଡ଼ିବନି, ଏପଟେ ଇଏ ଘରୁ ଆସିଲା ପରେ ସୋଦା ଖାଇବେ। ଆଉ ନାଇଁ, ସେମିତି ନିଜ ଅଣ୍ଡରଷ୍ଟାଣ୍ଡିଂ ଉପରେ ଡିପେଣ୍ଡ କରେ। ସମସ୍ତେ ସେମିତି କିଛି ଭାବନ୍ତିନି କାହା ଭିତରେ ଆଫେୟାର ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। କାରଣ ଆମେ ଘରକୁ ନ ବାହାରିଲେ ତ ଭାଇ କାମ କରିପାରିବାନି। ଘରୁ ନିହାତି ସମସ୍ତଙ୍କୁ ବାହାରିବାକୁ ପଡ଼ିବ। ଆଉ ନିଜ ଭିତରେ ସେତିକି ଇଏ ଥିବା ଦରକାର କି ଆମେ ସେତିକି ସଚୋଟ ହେଇ କାମ କରିବା, ଆମେ ସେତିକି।
ମିଳିଯିବ।
କେଜାଣି, ହଁ, ଆକ୍ଚୁଆଲି ଇଣ୍ଡଷ୍ଟ୍ରି ଲୋକ ଯିଏ, ସିଏ ବୁଝିପାରିବେ କି ହଁ ପରିସ୍ଥିତି କ'ଣ। ସେ ଯେହେତୁ ଦୁଇ ଜଣ ଆକ୍ୱେଣ୍ଟେଡ଼ ଅଛନ୍ତି ଇଣ୍ଡଷ୍ଟ୍ରି ସହିତ, ସେମିତି କିଛି ପ୍ରୋବ୍ଲେମ୍ ହେବନି, ସୁରୁଖୁରୁରେ ଚାଲିବ।
ଶେଷରେ ଭାଇଙ୍କୁ କେତେ ବ୍ଲେସିଂ ଦେବେ?
ଓଭିୟସଲି ମୁଁ ବ୍ଲେସିଂସ୍ ତ ଦେଇସାରିଛି। ମୁଁ ଚାହୁଁଛି କି ଭାଇ ସବୁବେଳେ ଭଗବାନ ଏମିତି ଆସିବେ। ମୁଁ କ'ଣ ବ୍ଲେସିଂ ଦେବି, ଉପରବାଲା ହିଁ ବ୍ଲେସ୍ କରନ୍ତୁ ଭାଇକୁ ସବୁବେଳେ। ଭାଇ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ ଆଣ୍ଡ ସବୁବେଳେ ହସୁଥାନ୍ତୁ। ଆଉ ସିଏ ସବୁବେଳେ ତ ସମସ୍ତଙ୍କୁ ହସେଇ ଆସିଥିବେ। ତ ଆପଣମାନେ ଦେଖିଥିବେ, ୟୁଟ୍ୟୁବ୍ ହଉ କି ଏମିତି ଯେଉଁ ଜୋନ୍କୁ ବି ଯାଆନ୍ତି, ସବୁବେଳେ ମାହୋଲଟା ଖୁସମିଜାଜ ରୁହେ। ତ ସବୁବେଳେ ସିଏ ଏମିତି ଖୁସିରେ ଥାଆନ୍ତୁ, ସବୁବେଳେ ସମସ୍ତଙ୍କୁ ହସଉଥାନ୍ତୁ।
ଆଜି ଆପଣ ଏକା ଆସିଛନ୍ତି ନା ଭାଉଜଙ୍କୁ ବି ସାଥିରେ ଧରିକି ଆସିଛନ୍ତି?
ନାଇଁ, ଆକ୍ଚୁଆଲି ଭାଉଜଙ୍କ ଭଉଣୀର ମ୍ୟାରେଜ୍ ଥିଲା ଏଇ 7 ତାରିଖ ଦିନ। ସେ ତାଙ୍କ ଘରକୁ ଯାଇଥିଲେ, ସେ ଫେରି ପାରିଲେନି। ତାଙ୍କ ଦେହ ଯେହେତୁ ହେଲ୍ଥ ଇସ୍ୟୁସ୍ ଟିକେ ଅଛି, ସେ ଆସିପାରିଲେନି। ତ ମୁଁ ଏଠିକି ପଳେଇ ଆସିଛି ଏକା। ଆଉ ଯଦି ନ ଆସିବି ତ ମନ ଖରାପ ହେବ ନା ଭାଇଙ୍କର।
ପ୍ରଥମ ମ୍ୟାରେଜ ଭୋଜି ଖାଇକି ଏକା ଆସିଲେ?
ନାଇଁ, ଆ ପୂର୍ବରୁ ଆମେ ମ୍ୟାରେଜ୍ ଭୋଜି ଆଟେଣ୍ଡ କରିଛୁ।
ଠିକ ଅଛି।
Okay, thank you, thank you.